କୋଟିଆବାସୀ ଆଦୈା ସୁଭଦ୍ରା ଟଙ୍କା ପାଇନଥିଲେ। ତେଣୁ ଏକାଥରକେ ତିନୋଟି କିସ୍ତିର ଟଙ୍କା ପ୍ରଦାନ କରିଲେ ରାଜ୍ୟ ସରକାର। ରାକ୍ଷୀ ପୁନେଇରେ ଆସିଲା ସୁଭଦ୍ରା ଟଙ୍କା। କୋରାପୁଟ୍ ଜୟପୁରରେ ଆୟୋଜିତ ସ୍ବତନ୍ତ୍ର ଉତ୍ସବରେ ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ରାଜ୍ୟର 1 କୋଟି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାର ଟଙ୍କା ରାଜ୍ୟର ମହିଳାଙ୍କ ସଶକ୍ତିକରଣ ଲାଗି ଏକ ମହତ୍ ଯୋଜନା, ଯାହାକୁ ସରକାର ଆନ୍ତରିକତାର ସହ କରିଛନ୍ତି ବୋଲି କହିଛନ୍ତି। କେବଳ କଥାରେ ନୁହେଁ, କାମରେ କରି ଏହା ଦେଖାଇଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଆଗକୁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହେବାକୁ ଯାଉଛି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ଏନେଇ ଏକ ଟାସ୍କ ଫୋର୍ସ ଗଠନ ହୋଇଛି। ପୂର୍ବ ସରକାରଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଥିଲେ, ଦକ୍ଷିଣ ଓଡ଼ିଶା ବିକାଶକୁ ଗୁରୁତ୍ୱ ଦେଉନଥିଲେ ପୂର୍ବ ସରକାର। ଆମ ସରକାର ସବୁ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦେଉଛନ୍ତି। କୋରାପୁଟ ହେଉଛି ରତ୍ନଗର୍ଭା। ଏହାର ବିକାଶ ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ଏହି ଅବସରରେ 762 କୋଟି ଟଙ୍କାର 126ଟି ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ ହୋଇଛି। ବିଶେଷ କରି ଚାରୋଟି ବର୍ଗ ଗରିବ, ମହିଳା, କୃଷକ, ଯୁବକଙ୍କ ବିକାଶକୁ ଗୁରୁତ୍ୱ ଦେଉଛନ୍ତି ସରକାର। କେବଳ ସେତିକି ନୁହେଁ, ଖୁବ୍ ଶୀଘ୍ର ଜୟପୁରରୁ ଭୁବନେଶ୍ୱର ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବ। ଜୟପୁର ସ୍ଥିତ ପେପର ମିଲ୍ ପୁନର୍ବାର ଚାଲୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟମନ୍ତ୍ରୀଙ୍କ ହାତରେ ସୁଭଦ୍ରା ରାକ୍ଷୀ ବାନ୍ଧି ଏହି ସମାରୋହକୁ ପାରମ୍ପରିକ ଭାବେ ଆରମ୍ଭ କରିଥିଲେ।
ଇଏ ମହିଳାଙ୍କ ଆଖିରେ ଯେଉଁ ବିଶ୍ୱାସ, ମହିଳାଙ୍କ ଭିତରେ ଯେଉଁ ସମୃଦ୍ଧିର ଗୋଟେ ବାର୍ତ୍ତା, ଆଜି ପ୍ରତି ମହିଳାଙ୍କ ପାଖେ ସୁଭଦ୍ରା ଏକ ଯୋଜନା ନୁହେଁ, ସୁଭଦ୍ରା ମାଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ରହିଛି। ଭଉଣୀମାନେ, ଆମେ ସମସ୍ତେ ଯିଏ ଆଜି ଆମକୁ ସୁଭଦ୍ରା ଯୋଜନାରେ ରୁଦ୍ଧିମନ୍ତ କରୁଛନ୍ତି, ଯେଉଁ ସରକାର ସେପ୍ଟେମ୍ବର 17ରେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ହାତରୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ, ଆ ଭିତରେ ଆପଣମାନେ 3 କିସ୍ତି ପାଇଗଲେଣି। କୋଟିଆର ଗୋଟେ ଭଉଣୀ କହୁଥିଲା, ପ୍ରଥମ 5000ରେ ମୁଁ ଗୋଟିଏ ଛେଳି କିଣିଥିଲି, ଦ୍ୱିତୀୟରେ ଆଉ ଗୋଟେ ଛେଳି କିଣିଛି, ତୃତୀୟ କିସ୍ତିକୁ ଅପେକ୍ଷା କରିଛି, ଛେଳି ବାଛିକିରି ରଖିଛି, ଆଜି ମିଳିବ ମାନେ ମୁଁ କାଲି କିଣିବି। ଇଏ ହେଉଛି ମହିଳାଙ୍କ ପାଇଁ ଯୋଜନା।
Bureau report, Samaj live.